କୋଉ ଦିନ ଠାରୁ ମୋର ଏ ଜାଗର ଯାତ୍ରା ପାଳନ ହଉଛି? ନା, ତ୍ରେତୟା ଯୁଗରୁ ହଉଛି। ହଁ, ନା ସେ କିମ୍ବଦନ୍ତୀଟା କଣ? ନା, ତ୍ରେତୟା ଯୁଗରେ ଜଣେ ଶବର ପ୍ରତିଦିନ ଯାଏ ଜଙ୍ଗଲକୁ ଶିକାର କରିବା ପାଇଁ। ଶିକାର କରିବା ଉଦ୍ଦେଶ୍ୟରେ ଅନେକ ଦିନ ଯେତେବେଳେ ଶବରଟି ଜଙ୍ଗଲ ଭିତରକୁ ମା ଯାଏ, କିଛି ଦିନ ଯିବା ପରେ ସେଦିନ ଶବରଟି ଯାଇଛି ଜଙ୍ଗଲକୁ ଶିକାର କରିବା ପାଇଁ। ଶିକାର କରିବା ଉଦ୍ଦେଶ୍ୟରେ ସାରା ଜଙ୍ଗଲ ଯେତେବେଳେ ପରିଭ୍ରମଣ କରିଛି, ସେଦିନ ଘଟଣାଟା ହେଲା କଣ? ଆପଣମାନଙ୍କ ରାଧାନାଥ ପ୍ରମାଣ କରିଛନ୍ତି। ଯିବା ଅଭିନୟ ଅବସାନ ଏ ସନ୍ଧ୍ୟା ଯବନିକା ଦିବେଶ ଆଉ ଏ ବିଭାବରୀ ଦିବା ଅଭିନୟ ଅବସାନ ହେଲା ସନ୍ଧ୍ୟା ଯବନିକା ବାଟ। ମାମା, ସମୟ ଗଡ଼ି ଯାଉଛି, ଦିବସର ଅଭିନୟଟା ସରି ସରି ଆସିଲାଣି, କିନ୍ତୁ ସନ୍ଧ୍ୟା ହେଇ ଆସିଥିଲେ ମଧ୍ୟ ଶବରଟିଏ ସେ ପର୍ଯ୍ୟନ୍ତ ଶିକାର କରିପାରିଲା ନାହିଁ। ମନ ମଧ୍ୟରେ ଚିନ୍ତା କରିଲା ସେଦିନ ଶବର, ଯଦି ଆଜି ଶୂନ୍ୟ ହାତରେ ଘରକୁ ଫେରିବି, ତାହେଲେ ମୋର ପିଲା, ମୋ ସ୍ତ୍ରୀ ସେ ମାଂସକୁ ନେଇ ବଜାରରେ ବିକ୍ରି କରି ଲବ୍ଧ ଧନରେ ମୁଁ ମୋର କୁଟୁମ୍ବ ପ୍ରତିପୋଷଣ କରେ। କିନ୍ତୁ ଆଜି ମୁଁ ତ ଶୂନ୍ୟ ହାତ, ମୁଁ ଶୂନ୍ୟ ହାତରେ ଘରକୁ ଫେରିବି, ପୁଣି ଏଣେ ସନ୍ଧ୍ୟା ମଧ୍ୟ ମାଡ଼ି ଆସିଲାଣି। ଯଦି ମୁଁ ଆଜି ଜଙ୍ଗଲ ବାଟ ଦେଇ ଆଜି ଘରକୁ ଫେରିବି, ହୁଏତ ଜଙ୍ଗଲ ମଧ୍ୟରେ ଥିବା ହିଂସ୍ର ଜନ୍ତୁଙ୍କ କବଳରେ ମୋ ଜୀବନଟା ଚାଲି ଯାଇପାରେ। ଆଜ୍ଞା, ଏଇ କଥାରେ ବିଚାର କରିଲ ଶବର ସେଠାରୁ ଗଲା। ସେ ତ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟ ମଧ୍ୟରେ ମନରେ ସବୁ ଭାବିଲା, ବିଚାର କଲା, ଆଜି ରାତିଟା କୌଣସି ମତେ ଏ ଜଙ୍ଗଲ ଭିତରେ ମତେ ରହିବା ପାଇଁ ପଡିବ। ଅନେକ ବାଟ ଅନ୍ଧାର ବାଟରେ ଚାଲିଛି ଶବର। କିଛି ବାଟ ଚାଲିଯିବା ପରେ ଦେଖିଲା ଘଞ୍ଚ ଜଙ୍ଗଲ ହେଇଗଲାଣି, ଆଉ ବାଟ ମଧ୍ୟ ଦେଖାଯାଉନି, ଘରଟା ଆମର ଅନେକ ଦୂର ଅଛି, ତେଣୁ ଏ ଜଙ୍ଗଲ ଭିତରେ ମତେ ରହିବା ପାଇଁ ପଡିବ। ମାର ସେ ଜଙ୍ଗଲ ଭିତରେ ଗୋଟିଏ ବେଲ ଗଛଟିଏ ଅଛି। ସେ ବେଲ ଗଛ ଉପରେ ବସିବା ପାଇଁ ଚିନ୍ତା କରିଲା କିଏ ସିନା ଶବର। ଶବର ବିଚାର କଲା, ଯଦି ଆଜି ରାତିକ ପାଇଁ ଏ ବେଲ ଗଛରେ ମୁଁ ରହିଯିବି, ରାତି ପାହିଲେ ଏ ଜଙ୍ଗଲର କିଛି ଶିକାର କରିବି, କାଲି ସକାଳ ତାକୁ ସେ ବଜାରରେ ବିକ୍ରି କରି ସାରିବା ପରେ ଲବ୍ଧ ଧନ ଧରି ମୁଁ ଘରକୁ ଫେରିବି। ଏଇ କଥା ମା ସେଦିନ ବିଚାର କରି ବେଲ ଗଛରେ ବସିଲା କିଏ ସିନା ଆଜ୍ଞା ଶବର। ହାତରେ ଧରିଛି ଧନୁ ଆଉ ତୀର। ଏଣେ ସମୟ ପରେ ସମୟଟା ଗଡ଼ି ଗଡ଼ି ଚାଲୁଛି। ରାତି ଆସି ଆଜ୍ଞା ଦୁଇ ପହର ହେଲାଣି। ଦେଖିଦେଲା ଶବର ଗଛ ଉପରେ ଥାଇ ସେ ବେଲ ଗଛ ମୂଳରେ ଗୋଟେ ହରିଣଟି ଆସି ପହଞ୍ଚିଗଲା। ଅନ୍ଧାର ରାତି, ହୁଏତ ସାମାନ୍ୟତମ ରୂପଟାକୁ ଦେଖୁଛି ଆଜି କିଏ ସେ ଆଜ୍ଞା ଶବର। ଶବର ବିଚାର କଲା, ଅହୋଭାଗ୍ୟ, ଗୋଟିଏ ହରିଣଟି ଆସି ବେଲ ଗଛ ମୂଳରେ ଠିଆ ହେଲାଣି। ତେଣୁ ଯଦି ଆଜି ହରିଣୀଟିକୁ ମାରିବି, ଏ ହରିଣ ମାଂସକୁ କାଲି ଦିନ ବଜାର ବିକ୍ରି କରିବି, ଲବ୍ଧ ଧନ ଧରି ମୁଁ ଘରକୁ ଆଜି ଫେରିବି ରେ। ହେ ମା, ହେ ମା, କାଇଁ କଲ?
ପଣ୍ଡିତ ଏଇ କଥା ଏବେ ବିଚାର କରିଣ, ଏ ଧନୁରେ ତୀର ଯୋଖିଲା। ଆରେ ଇଏ ବିଚାର କରିଲା ହରିଣ ଛୁଆକୁ ରଖିବି ସେ ବୋଇଲା। ଯେତେବେଳେ ଧନୁରେ ତୀରଟାକୁ ଦେଖିଛି ଆଜ୍ଞା ହରିଣଟାକୁ ମାରିବା ପାଇଁ, ଏଠି ତ ବେଲଗଛ ଉପରେ ବସିଛି ନା କିଏ ସେଟା ଶବର, ଧନୁରେ ତୀର ରଖିବା ଦ୍ୱାରା ଏଇଠି ସେ ସମୟଟା ଆଜ୍ଞା ଆପଣମାନଙ୍କର ଏଇ ବସନ୍ତ ଋତୁ, ଏ ବସନ୍ତ ଋତୁରେ ନିଶ୍ଚିତ ଆଜ୍ଞା ଆପଣମାନେ ଉପଲବ୍ଧି କରୁଥିବେ କିଛି ନା କିଛି ସାମାନ୍ୟତମ ଆଜ୍ଞା କୁହୁଡ଼ି ପଡୁଛି ନା ନାଇଁ କି ଆଜ୍ଞା? ଯେତେବେଳେ ଆଜ୍ଞା ବେଲ ଗଛରେ ବସି ଆଜ୍ଞା ଧନୁରେ ତୀର ଯୋଖିଦେଲା, ହାତଟା ବାଜିବା ଦ୍ୱାରା ଏ ବେଲ ଗଛ ପତ୍ରରେ ଥିବା କେତେ କୁହୁଡ଼ି ଟୋପା ଗୁଡାକ ଆଜ୍ଞା ତଳକୁ ଖସି ପଡ଼ିଲା। କାହିଁକି ଯେତେବେଳେ ମଣିଷ ଆଜ୍ଞା ଚଳଚଞ୍ଚଳ ଗଛ ଉପରେ ହବ, ଡାଳଟା ନିଶ୍ଚିତ ଆଜ୍ଞା ଥରିବ ନା, ନିଶ୍ଚିତ ଆଜ୍ଞା ଦୋହଲିଯିବ। ଯେତେବେଳେ ଆଜ୍ଞା ଡାଳଟା ଦୋହଲିଗଲା, କେତେ ଟୋପା
ଏ ପିଲା ଏଇ।
କେତେ ଟୋପା କାକର ବିନ୍ଦୁ ଆଜ୍ଞା ତଳକୁ ଖସି ପଡ଼ିଲା। ଏଣେ ଧନୁରେ ତୀରଟାକୁ ଯୋଖିଛି ଶବର। ମହାଦେବ କହୁଛନ୍ତି, ହେ ନାରଦ ଶୁଣ, ଏଇ ସମୟରେ ମୃଗୁଣୀଟା ଦେଖିଦେଲା ଶବରଟା ଧନୁରେ ତୀର ଯୋଖିଛି ମତେ ମାରିବା ପାଇଁ। ବିଚାର କରିଲା, କହିଲା ଆଜି ଏ ଶବର ହାତରେ ମୋ ପ୍ରାଣଟା ଯିବ, ହେଲେ ମୁଁ କରିବି କଣ? ମୋ ଜୀବନକୁ ବଞ୍ଚିବାର ଉପାୟ ମୋ ପାଖରେ କିଛି ନାହିଁ। ଡାକିଲା, ହେ ନାରାୟଣ, ବିପଦରେ ଆଜି ମୋ ମୃଗୁଣୀଟା ପଡ଼ିছে, ଶବରଟା ଧନୁରେ ତୀରଟାକୁ ଯୋଖିଛି, ମତେ ମାରିଦେଲେ ମାରିଦେ, ମତେ ତାରି ଦେଲେ ତାରି ଦେ, ମତେ ହେ ମତେ ମାରିଦେଲେ ମାରି ରବେ ଯେବେ ବାଞ୍ଛା ଅଛି ତାରିବାକୁ, ଦଇ ତାରି ତାରି ଦେ। ହଉ ସୀମନ୍ତ ମଣ୍ଡଳୀ ପ୍ରିୟ ମାନେ ଡେରିବେ ମାନେ ଶ୍ରବଣ, ଯାହା କିଛି ଆଜି ନ୍ୟାୟମାନ ପୁଣି ହେଉଥିବ ଆଲୋଚନା। ଅନ୍ତର ମଧ୍ୟରେ ନାରାୟଣକୁ ସ୍ମରଣ କରୁଛି ହରିଣୀଟି। ଶିବ କହିଲେ, ନାରଦ, ଏଇ ସମୟରେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଛି ହରିଣୀ, ହରିଣୀ ଚିନ୍ତା କରୁଛି ଶବର ହାତରେ ଜୀବନଟା ଯିବ ନା ନାଇଁ। ଏଣେ ଶବରକୁ ଚାହିଁଦେଲା ହରିଣୀ, କହିଲା, ହେ ଶବର ଭାଇ, ମୁଁ ଜାଣିଛି ଆପଣ ମତେ ଆଜି ମାରିବେ, ହେଲେ ମନ ଭିତରେ ମୋର ଗୋଟେ ଦୁଃଖ। ନା କଣ ଦୁଃଖ? ନା ମୁଁ ମୋର ସଉତୁଣୀକି ଖୋଜୁଛି ଜଙ୍ଗଲ ଭିତରେ। ହଁ, ମୋ ସ୍ୱାମୀଙ୍କ ଦ୍ୱିତୀୟ ପତ୍ନୀ, ମୋ ସ୍ୱାମୀଙ୍କ ଦ୍ୱିତୀୟ ପତ୍ନୀଟି ଏ ଜଙ୍ଗଲ ଭିତରକୁ ଆସିଥିଲେ। ନିଶାର୍ଦ୍ଧ ସମୟ ହେଇଗଲାଣି, ସଉତୁଣୀ ଏପର୍ଯ୍ୟନ୍ତ ମୋ ଘରକୁ ଫେରି ନାହାନ୍ତି। ମୁଁ ସଉତୁଣୀକି ଫେରି ପାଇବା ପରେ ମୁଁ କଥା ଦଉଛି, ମୁଁ ପୁନର୍ବାର ଏ ବୃକ୍ଷ ମୂଳକୁ ଫେରିବି। ଶବର ବିଚାର କଲା, କହିଲା ଇଏ ହରିଣୀଟା କାନ୍ଦୁଛି, ଖୋଜୁଛି ତାର ସଉତୁଣୀକୁ।
କହିଲା, ଠିକ ଅଛି, ମୋର ତୋ କଥା ଉପରେ ଭରସା ଅଛି, ମୋର ତୋ କଥା ଉପରେ ବିଶ୍ୱାସ ଅଛି। ସଉତୁଣୀକି ପାଇ ସାରିବା ପରେ ତୁ ଆସିବୁ ଯଦି ଏ ବେଲଗଛ ମୂଳକୁ, ତାହେଲେ ମୁଁ ତୋତେ ନିଶ୍ଚିତ ମାରିବି, ଏକଥା ସତ୍ୟ। ଏବେ ମୃଗୁଣୀ ତ ଚଳିଗଲା, ସେ ତ ସଉତୁଣୀକୁ ଖୋଜିଲା। ଏବେ ସମୟ ତ ଗଡ଼ିଯାଏ, ଏବେ ଶବରଟି ଭାବୁଥାଏ, କାହିଁ ମୃଗୁଣୀ ତ ନ ଫେରିଲା। ଏବେ ମୃଗୁଣୀ କି ଥଙ୍କି ଦେଲା। ଶବର ବିଚାର କରୁଛି, କିରେ, ସମୟ ଗଡ଼ିଗଲାଣି, ମୃଗୁଣୀଟା କହିଥିଲା ମୋ ସଉତୁଣୀକି ପାଇଯିବା ପରେ ମୁଁ ନିଶ୍ଚିତ ଗଛ ମୂଳକୁ ଫେରିବି ରାତିକ ଭିତରେ। ହେଲେ ରାତି ଆସି ତୃତୀୟ ପହର ହେଲାଣି, ମୃଗୁଣୀ ତ ଆସିନି। ଯେତେବେଳେ ନିରୀକ୍ଷଣ କରି ନିର୍ନିମେଷ ନୟନ ଶବର ଟିକେ ତଳକୁ ଚାହିଁଦେଲା, ଦେଖିଦେଲା ସେ ମୃଗୁଣୀଟା ଆଉ ଆସିନି। ଗୋଟିଏ ବୁଢା ମୃଗୁଣୀଟି ମୃଗଟି ଆସି ଆଜ୍ଞା ସେ ବୃକ୍ଷ ମୂଳେ ଦଣ୍ଡାୟମାନ। ଶବର କହିଲା, କିରେ, ସେ ମୃଗୁଣୀ କୁଆଡେ ଗଲାଣି? ଗୋଟେ ବୁଢା ମୃଗଟେ କଣ ଆସି ଗଛ ମୂଳରେ ଠିଆ ହେଲାଣି? ସେ ଯାହା ହଉନା କାହିଁକି, ମୁଁ ନିଶ୍ଚିତ କିନ୍ତୁ ଶିକାର କରିବି। ଯେତେବେଳେ ନା ଧନୁରେ ତୀର ଜୁଖିଦେଲା ଇଏ ବୃଦ୍ଧ ମୃଗଟାକୁ ମାରିବା ପାଇଁ, ଏବେ ଗଛରୁ ଦୁଇ ଟୋପା ଶିଶିର ବିନ୍ଦୁ ତଳକୁ ଖସି ପଡ଼ିଲା। କହିଲା, ରେ ବୃଦ୍ଧ, ତୋତେ ଯେ ନିଧନ କରିବି ନିଶ୍ଚୟ ବୋଇଲା। ଯେତେବେଳେ ଡାଳଟା ଦୋହଲି ଯାଇଛି, ଦି ଟୋପା ଶିଶିର ବିନ୍ଦୁ ଏକା ତଳକୁ ଖସିଲା ନା ନାଇଁ? ଡାଳ ଦୋହଲିବା ଦ୍ୱାରା ଏଣେ ଆଜ୍ଞା ବିଲ୍ୱ ପତ୍ର ମଧ୍ୟ ଖସି ପଡୁଛି। ଏଣେ ବୁଢା ମୃଗଟି କହିଲା, ହେ ଶବର ଭାଇ, ମୁଁ ଜାଣିଛି ତମେ ମତେ ମାରିବ, ହେଲେ ଦିଟା ପୁଅ ମୋର ଏ ଜଙ୍ଗଲ ଭିତରକୁ ଆସିଥିଲେ, ପୁଅମାନେ ଏପର୍ଯ୍ୟନ୍ତ ସେ ଘରକୁ ଫେରି ନାହିଁ। ପୁଅର ମା ସିଏ ପୁରା ପୁଅ ବିନା ସେମାନେ ଆଜି କାନ୍ଦୁଛନ୍ତି। ଯଦି ରାତି ଭିତରେ ମା ପାଖକୁ ପୁଅ ନ ଫେରିବ, ମା କଣ କେବେ ଧୈର୍ଯ୍ୟ ଧରି ରହିପାରିବ? ଚିନ୍ତାମଣି ବେହେରା ତମାକୁ ଦେଇଛନ୍ତି। କହିଲେ, ମା ସିନା ଜାଣେ ପୁଅ ମନ କଥା, ତାହା କି ଜାଣିବ ଗୋ? ଗରିବ ବେଦ ତାହା କି ଜାଣିବ ସାଧୁ?
ଏରେ ସେଇଠି ବଇଛୁ, ଚାଲ। କଣ ସେଇଠି ବଇଛୁ?
ମା ସିନା ପୁଅ। ବୃଦ୍ଧ ମୃଗଟା କହିଲା, ହେ ଶବର ଭାଇ, ପୁଅ ବିନା ମାର ମନଟା ନିଶ୍ଚିତ ବ୍ୟାକୁଳ ହବ।
କଣ ହେଲା?
ନିର୍ଦ୍ଦିଷ୍ଟ ସମୟରେ ଯଦି ଆଜ୍ଞା ପୁଅଟି ଦୂରକୁ ଯାଇଥିଲା, ନିର୍ଦ୍ଦିଷ୍ଟ ସମୟ ଘରକୁ ନ ଫେରିଲା,
ପଇସା ସରିଗଲା? ଆଉ ପଇସା ଦରକାର? ଆଁ,
ଜଣେ ଖୋଜିବ, ଦାଣ୍ଡ ଦ୍ୱାର ବାରି ଦ୍ୱାରରେ ଜଣେ ମା ଖୋଜିବ।
ଆଉ କଣ ଖାଇବୁ? ଆଁ, କଣ ଖାଇବୁ?
ସେ ଜଣକ କିଏ?
ଆଁ?
ଆପଣମାନଙ୍କ ମଧୁବାବୁ କହିଛନ୍ତି। କହିଲା, ବାଇଆ ପୁଅ ମୋର ଯାଇ ଅଛି କେଣେ, ଦାଣ୍ଡ ଦୁଆରେ ମା।
ଦାଣ୍ଡ ଦ୍ୱାର ବାରି ଦ୍ୱାର ଖୋଜି ବୁଲିବ। ଠିକ ଏଇ ନ୍ୟାୟରେ ସେଦିନ ଆଜ୍ଞା ବୃଦ୍ଧ ମୃଗଟା କହିଲା, ମା ପରା ଆଜି ତା ପୁଅ ପାଇଁ ବ୍ୟାକୁଳ। ରାତି ଆସି ତିନି ପ୍ରହର ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ପୁଅ ତା ମା କୋଳକୁ ଫେରିଲା ନାହିଁ ରେ। ମୁଁ କଥା ଦଉଛି ରେ ଶବର ଭାଇ, ତୁ ଯେତେବେଳେ ବସିଛୁ ମତେ ମାରିବା ପାଇଁ, ତୁ ବ୍ୟାଧ, ମୁଁ ହଉଛି ତୋର ଶିକାର। ତୁ ମତେ ନିଶ୍ଚିତ ମାରିବୁ, ହେଲେ ମତେ ଟିକେ ସୁଯୋଗ ଦବୁ ନା? କଣ ସୁଯୋଗ ନବୁ? ନା ଯାଉଛି ପୁଅ ଦିଟାକୁ ଖୋଜି ତା ମା କୋଳେ ଛାଡି ଆସିବା ପରେ ମୁଁ ନିଶ୍ଚିତ ଏ ବିଲ୍ୱ ଗଛ ମୂଳକୁ ଫେରିବି ରେ। ଏଇଠି ଟିକେ ଶବର ମନ ଭିତରେ ଚିନ୍ତା କଲା, କହିଲା ଗୋଟାଏ ମତେ ଠକିକି ଯାଇଛି, ୟା ପୂର୍ବରୁ ଯୋଉ ମୃଗୁଣୀଟା ଆସିଥିଲା ଇଏ ମତେ ଠକି ଦେଇଯାଇଛି, ଇଏ ଯଦି ମତେ ଠକିବ। ଶବର ଜଣକ କହିଲା, ହେ ବୃଦ୍ଧ, ଯଦି ତୁ କହୁଛୁ ତୋ ପୁଅ ଦିଟା ଖୋଜି ନେଇ ମା ପାଖେ ଛାଡି ଆସି ପୁନର୍ବାର ଏଇ ଗଛ ମୂଳକୁ ଫେରିବୁ, ତୁ ସତ୍ୟ କର। ହଁ, ସତ୍ୟ କଲେ ହୁଏତ ମୁଁ ତୋତେ ପୁଅକୁ ଖୋଜିବା ପାଇଁ ସୁଯୋଗ ଦେଇପାରେ, ନହେଲେ ତୋତେ ଏଠି ମାରିବି। ସେଦିନ ତିନିବାର ସତ୍ୟ କରିଦେଲା ଆଜ୍ଞା ଏ ବୃଦ୍ଧ ମୃଗ ଜଣକ। ନା ନାଇଁ, କହିଲା ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ କରି କହୁଛି, ସମୟକୁ ଅପେକ୍ଷା କର, ମୁଁ ଏ ବିଲ ଗଛ ମୂଳକୁ ନିଶ୍ଚିତ ଫେରିବି। ଏବେ ବୃଦ୍ଧ ମୃଗ ଚଳିଗଲା, ସେ ତ ପୁଅକୁ ତ ଖୋଜୁଥିଲା। ଏବେ ସମୟ ତ ଗଡ଼ିଯାଏ, କିନ୍ତୁ ବୃଦ୍ଧ ମୃଗ ନ ଆସ ହେ। ସମୟ ଗଡ଼ି ଯାଉଛି। ଶବର ବିଚାର କରୁଛି, କିଏ ମୃଗୁଣୀ ଗଲା, ଇଏ ବୁଢା ମୃଗ ବି ଗଲା। ଆରେ ଇଏ ବୁଢା ଦିନେ ମଧ୍ୟ ମୃଗଟା ମିଛ କହିଲା। ରାତି ତିନି ପ୍ରହର ଗଲା, ଚତୁର୍ଥ ପ୍ରହର ଆସି ପହଞ୍ଚିଲା। ବ୍ୟାଧ ଜଣକ ବିଚାର କରୁଛି, ହୁଏତ ଅଳ୍ପ ସମୟ ପରେ ରାତିଟା ପାହିବ, ଏମାନେ ସମସ୍ତେ ମଧ୍ୟ ଠକି ଦେଇ ଚାଲି ଯାଇଛନ୍ତି। ଏ ଦୁନିଆର କଣ ଧର୍ମ ନାହିଁ? ଯଦି ଧର୍ମ ଥାନ୍ତା ଏମାନେ ସତ୍ୟ କରି ମଧ୍ୟ ସତ୍ୟ ଭ୍ରଷ୍ଟ ହେଇଯାଉଛନ୍ତି। ହଁ, ତାହେଲେ ମତେ ରାତି ପାଇବା ପରେ ଇଏ ଗଛରୁ ତଳକୁ ମୁଁ ଓହ୍ଲେଇବି, ମୁଁ ନିର୍ଲିପ୍ତ ହସ୍ତରେ ଘରକୁ ଫେରିବି। ଏଇ କଥା ବିଚାର କରି ଯେତେବେଳେ ଚତୁର୍ଥ ପ୍ରହର ହେବାକୁ ବସିଲା, ଦେଖିଲା ସେ ଗଛ ମୂଳେ ପୂର୍ବରୁ ଯୋଉ ମୃଗୁଣୀ ଯାଇଥିଲା ତା ସଉତୁଣୀକି ଖୋଜିବା ପାଇଁ ଦୁଇ ମୃଗୁଣୀ ଆସି ପହଞ୍ଚିଛନ୍ତି। ବୃଦ୍ଧ ମୃଗଟି ଆସି ପହଞ୍ଚିଛି, ସାଙ୍ଗରେ ଅଛନ୍ତି ଦି ଜଣ ଶାବକ ମୃଗ। ଶବର ବିଚାର କଲା, ଅହୋ ଭାଗ୍ୟ, ଅରେ ଗୋଟାଏ ପଶୁ ଶିକାର କରିଥାନ୍ତି, ଆଜି ପାଞ୍ଚଟା ଶିକାର ମୁଁ ନିଶ୍ଚିତ ହିଁ କରିବି ରେ। ଏଇ କଥା ବିଚାର କରି ଏ ପାଞ୍ଚଟା ମୃଗକୁ ମାରିବା ପାଇଁ ଧନୁରେ ତୀର ଦୁଖି ଦେଇଛି ସେଦିନ ବ୍ୟାଧ। ଯେତେବେଳେ ଦୁଖି ଦେଇଛି ଧନୁରେ ତୀର, ଦେଖିଦେଲା କିଛି ସମୟ ପରେ ବ୍ୟାଧ, ଇଏ ପାଞ୍ଚ ମୃଗ ମୃଗୁଣୀ କେହି ନାହାନ୍ତି, ପାଞ୍ଚ ଜଣ ମାନବ ସେଠାରେ ଦଣ୍ଡାୟମାନ। ଶବର ଦେଖିଲା ଜଣେ ବୁଢା ଠିଆ ହେଇଛି, ଦି ଜଣ ନାରୀ ଠିଆ ହେଇଛନ୍ତି, ଦି ଜଣ ପୁଅ ଠିଆ ହେଇଛନ୍ତି। ଗଛରୁ ତଳକୁ ଓହ୍ଲେଇଲା ଆଜ୍ଞା ଶବର। ଶବର ହାତ ଯୋଡ଼ିଲା, କହିଲା, ହେ ମହାନୁଭବ, ଆପଣ କିଏ? ମୃଗ ତ ତାଙ୍କ ବାଟରେ ଯାଇଥିଲେ, ଆପଣ କାହିଁକି ଗଛ ମୂଳକୁ ଆସିଛନ୍ତି? ସେଦିନ ଆଜ୍ଞା କହିଦେଲେ ମହାଦେବ, କହିଲେ, ହେ ବ୍ୟାଧ, ତୁ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁ ନାହିଁ। ଦେଖେ ଏଇ ଯୋଉ ବେଲ ଗଛରେ ତୁ ଆଜି ଚଢିଥିଲୁ, ମୃଗ ଶିକାର କରିବୁ ପରା। ଦେଖେ ଏ ବେଲ ଗଛ ମୂଳରେ ଗୋଟେ ଶିବଶକ୍ତି ଅଛି, ଦୀର୍ଘ ଦିନ ହେଲାଣି ଏ ଶିବଶକ୍ତିଟା ପୂଜା ହେଇକି ଥିଲେ, ଦେଖେ, ଆଜିର ଦିବସରେ ତୁ ଯେତେବେଳେ ଗୋଟିଏ ଗୋଟିଏ ଥର ଯେତେବେଳେ ଧନୁରେ ତୀର ଯଦି ଆମମାନଙ୍କୁ ମାରିବା ପାଇଁ ଉଦ୍ୟମ କରୁଥିଲୁ, ଶିଶିର ବିନ୍ଦୁ ଗୁଡ଼ିକ ତଳକୁ ଖସୁଥିଲା, ସେତିକି ତା ବେଲପତ୍ର ମଧ୍ୟ ତଳକୁ ଖସୁଥିଲା। ଆଜିର ଦିବସଟା କଣ ଜାଣିଛୁ? ଆଜିର ଦିବସଟା ହଉଛି ବାବୁରେ ଶିବ ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀରେ ତୁ ଆଜି ଅନାହାର ହେଇ ଆମ ଖଟି ଉପରେ ଏବଂ ଲିଙ୍ଗ ଉପରେ ତୁ ଆଜି ବେଲପତ୍ର ପକେଇଛୁ, ଶିଶିର ଜଳତପା ମଧ୍ୟ ପକେଇଛୁ ନାଇଁ? ଆଉ ରାତି ସାରା ତୁ ଉଜାଗର ହୋଇ ପଶୁ ଶିକାର ଉଦ୍ଦେଶ୍ୟରେ ତୁ ମତେ ନିର୍ନିମେଷ ନୟନରେ ଚାହିଁଥିଲୁ। ତେଣୁ ତୋରି କୀର୍ତ୍ତିକୁ ରକ୍ଷା କରିବାକୁ ଯାଇ ଆଜିଠାରୁ ଏ ଦିବସ ରହିବ ଜାଗର